ବିଶ୍ୱକପ୍ରେ ଆଜି ଥିଲା ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଇଂଲଣ୍ଡ ଏବଂ ବାଂଲାଦେଶ। ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲା ବାଂଲାଦେଶ। ଡେଭିଡ୍ ମଲାନଙ୍କ ବିସ୍ଫୋରକ 140 ରନ୍ ବଳରେ ନିର୍ଦ୍ଧାରିତ 50 ଓଭରରେ ଇଂଲଣ୍ଡ 364 ରନ୍ କରିଥିଲା। 365 ରନ୍ର ପିଛା କରି ବାଂଲାଦେଶ 48.2 ଓଭରରେ 227 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ଲିଟନ ଦାସ ସର୍ବାଧିକ 76 ରନ୍ କରିଥିଲେ। 137 ରନ୍ର ବିଶାଳ ବିଜୟ ସହ ଲୟକୁ ଫେରିଛି ପୂର୍ବତନ ଚାମ୍ପିୟନ ଇଂଲଣ୍ଡ। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡଠାରୁ ପରାସ୍ତ ହେବା ପରେ ଦ୍ୱିତୀୟ ମ୍ୟାଚ୍ରେ ବଟଲର ବାହିନୀ ଲୟକୁ ଫେରିଛି। ତେବେ ଆଜିର ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ଶ୍ରୀଲଙ୍କା ଓ ପାକିସ୍ତାନ। ଶ୍ରୀଲଙ୍କା ପାକିସ୍ତାନ ଆଗରେ 345 ରନ୍ର ଟାର୍ଗେଟ୍ ରଖିଛି। ଶ୍ରୀଲଙ୍କା ଦଳ ପକ୍ଷରୁ କୁଶଲ ମେଣ୍ଡିସ୍ ଏବଂ ସମରବିକ୍ରମା ଶତକ ହାସଲ କରିଥିଲେ। ଉଭୟଙ୍କ ଶତକ ଆଗରେ ପାକିସ୍ତାନ ବୋଲର ଲାଇନ୍ ଲେନ୍ଥ ପାଇନଥିଲେ। Bureau report, Odisha Bhaskar.